ଶ୍ରୀଲଙ୍କାର କଳମ୍ବୋ ସହରର ଆର୍ ପ୍ରେମାଦାସା ଷ୍ଟାଡିୟମରେ ଖେଳାଯାଇଥିବା ଏହି ଅନ୍ତିମ ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ମହମ୍ମଦ ସିରାଜ ଏହି ନିଷ୍ପତ୍ତିକୁ ଭୁଲ ପ୍ରମାଣ କରିଥିଲେ। ଟସ୍ ପରେ ବର୍ଷା ହୋଇଥିଲା ଏବଂ 40 ମିନିଟ୍ ବିଳମ୍ବ ସହିତ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହାପରେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ଦ୍ୱାରା ଟିମ୍ ଇଣ୍ଡିଆର ମାରାତ୍ମକ ଦ୍ରୁତ ବୋଲର ମହମ୍ମଦ ସିରାଜ ଏସିଆ କପ୍ 2023ର ଅନ୍ତିମ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ହଇଚଇ ସୃଷ୍ଟି କରିଥିଲେ। ମହମ୍ମଦ ସିରାଜ 7 ଓଭରରେ 21 ରନ୍ ଦେଇ ଛଅଟି ୱିକେଟ୍ ନେଇଥିଲେ ଏବଂ 15.2 ଓଭରରେ 50 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ କୌଣସି ୱିକେଟ୍ ନ ହରାଇ ଲକ୍ଷ୍ୟ ହାସଲ କରିଥିଲେ। ଭାରତ ଶ୍ରୀଲଙ୍କା ବିପକ୍ଷ ଏହି ମ୍ୟାଚ୍ରେ 10 ୱିକେଟ୍ ନେଇ 263 ବଲ୍ ବାକି ରହିଲା। ଭାରତ ପାଇଁ ଶୁଭମନ ଗିଲ୍ 19ଟି ବଲରେ ଅପରାଜିତ 27 ରନ୍ ସ୍କୋର କରିଥିବା ବେଳେ ଇଶାନ କିଶନ 18ଟି ବଲରେ 23 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଭାରତ 6.1 ଓଭରରେ 51 ରନ୍ ସଂଗ୍ରହ କରି 10 ୱିକେଟ୍ ନେଇ ଏହି ମ୍ୟାଚ୍ ଜିତିଥିଲା। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷ ଫାଇନାଲ ମ୍ୟାଚ୍ ମାତ୍ର 37 ବଲରେ ଜିତିଛି।